ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ welcome କରୁଛି ମୋର ଏଇ ନୂଆ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ ନୂଆ ରେସିପି ନେଇ ଆସିଛି, ଚାଲନ୍ତୁ ଦେଖିବା। ବଢ଼ିଆ ରେସିପିଟି, ଆପଣ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖିବେ। ଦେଖିଲେ ହିଁ ଜାଣିପାରିବେ ଯେ ଆଜିର ରେସିପିଟା କେଉଁ ଟାଇପ୍ର ହେଇଛି। ଆଉ ରେସିପିଟାକୁ ବି ଆପଣମାନେ ନିଶ୍ଚୟ ଘରେ ବନେଇକି ଖାଇବେ। ତ ଖାଇକି ମୋତେ କହିବେ କମେଣ୍ଟରେ କେମିତି ହେଇଛି। ଚାଲନ୍ତୁ ଯିବା କ'ଣ ଆଜି ରେସିପି। ଆକ୍ଚୁଆଲି ମୁଁ ଛାତରେ ଗହମ ଶୁଖେଇଛି ଆଉ ପୁପୁଲକୁ ଜଗେଇଛି, ତେଣୁ ଯାଉଛି ଟିକେ ଆଗେ ଛାତରେ ଗହମ ଟିକେ ଦେଖିଦେଇ ଆସେ, ତାପରେ ରୋଷେଇ ପାଖକୁ ଯିବା।
ହାଏ।
ଗହମ ଜଗିଛୁ? ମୋବାଇଲ ଦେଖୁଛୁ?
ଗହମ ଜଗିଛି।
ଗୁଲୁ ପାଟି ଶୁଣା ହେଉଥିଲା। ଦେଖନ୍ତୁ, ଗହମ ଶୁଖା ହେଇଛି, ବହୁତ ସାରା ଗହମ। ଆକ୍ଚୁଆଲି ଏଠି 25 କିଲୋ ଗହମ ଅଛି। ମୁଁ ଏକାଥରେ, ଆଜି ଖରା ପ୍ରବଳ ହେଇଛି, ତେଣୁ ମୁଁ ଏକାଥରେ ଧୋଇ ଦେଇଛି ଗହମକୁ, ତ ଶୁଖେଇ ବି ଦେଇଛି। ଶୁଖିଗଲା ପରେ ତାକୁ ଅଧା ଅଧା କରି ପେଶିବାକୁ ଦେବୁ। ଆଜି ଯେଉଁ ଖରା ହେଇଛି, ଖରା ଦିନ ଭଳିଆ ଖରାଟା ଜଣାପଡ଼ୁଛି। ବସିଥିବୁ ବାପାଲି, ବସିଥିବୁ। ଗହମ ଟିକେ ଘାଣ୍ଟି ଦିଏ। ଆକ୍ଚୁଆଲି ତ ଥରେ ପରିବାପତ୍ର କଟାକଟି ଆଉ ରୋଷେଇରେ ବସିଗଲା ପରେ ଆଉ ଛାତକୁ ଆସିହେବନି। ନିହାତି ଘଣ୍ଟେରୁ ଦେଢ଼ ଘଣ୍ଟା ତ ଆସିହେବନି, କାହିଁକିନା ପରିବାପତ୍ର କଟାକଟି, ରୋଷେଇବାସ ସରିଲା ପରେ ଯାଇ ଆସିବି। ତେଣୁ ଗହମଟାକୁ ଆଉ ଟିକେ ଘାଣ୍ଟି ଦେଇଗଲି। ତ ଏବେ ଜଗିଛି, ଜଗିଥିବୁ। ପିଆଜ ସାଇଁ ଆସିଥିଲା, ତ ପିଆଜ ସାଇଁ, ଆଳୁ ଆଉ ବାଇଗଣ ପଡ଼ିକି ଭଜା ହେବ। ତ ଆପଣମାନଙ୍କୁ ପିଆଜ ସାଇଁ ଭଜା କେମିତି ଲାଗେ ମୁଁ ତ ଜାଣିନି, କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଯଦି ବି ଖାଉନଥିବେ ତ ଏ ସରୁ ସରୁ ଦେଖନ୍ତୁ, ପୁରା ସରୁ ସରୁ ପିଆଜ ସାଇଁ, ପୁରା କଷି କଷି ଦେଖନ୍ତୁ। ତ ୟାକୁ ଆପଣ ଆଳୁ ସରୁ ସରୁ, ମାନେ ପିଆଜ ସାଇଁ ଯେମିତି ସରୁ ସରୁ, ସେଇ ଟାଇପ୍ର ଆଳୁକୁ କାଟିବେ ଆଉ ବାଇଗଣକୁ ବି କାଟିକି ତା ସହିତ ଭାଜିବେ ନା, ବହୁତ ସୁନ୍ଦର ଲାଗେ। ଆପଣ ଥରେ କରିକି ଖାଆନ୍ତୁ ନା, ଦେଖିବେ ବହୁତ ଭଲ ଲାଗିବ। ଆକ୍ଚୁଆଲି ଗାଁକୁ ମାନେ ପାଳଙ୍ଗ ଶାଗ ବାଲା ଆସିଥିଲା, ତ ତେଣୁ ମୁଁ ଦୁଇ ବିଡ଼ା ପାଳଙ୍ଗ ଶାଗ କିଣି ନେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏ ରେସିପିଟି ବନେଇବି ବୋଲି ତ ଶାଗବାଲା ଯେତେବେଳେ ଆସିଲା, ମୁଁ କହିଲି ନା, ଶାଗ କିଣିବା। ତ ଆଜି ଏ ରେସିପିଟି ମୋ ଫ୍ରେଣ୍ଡସ୍ମାନଙ୍କୁ ଜଣେଇବି। ପାଳଙ୍ଗ ଶାଗ ବୁଟ ଡାଲି ତରକାରୀ କେମିତି କରୁଛି ଦେଖନ୍ତୁ। ମୁଁ ଦୁଇ ବିଡ଼ା ପାଳଙ୍ଗ ଶାଗ ନେଇଛି, ପାଖାପାଖି ବୋଧେ ଦୁଇ ବିଡ଼ା ଶାଗ 3ରୁ 350 ଗ୍ରାମ ହେବ। ଛୋଟ ଛୋଟ ପତ୍ର ଅଛି। ତାକୁ ମୁଁ ଭଲ ଭାବେ ଧୋଇ ନେଇଛି ଫାଷ୍ଟ, ତାକୁ ତା ଚେର କାଟିକି। ଜଣେ ମାଗିବାକୁ ଆସିଛନ୍ତି ବୋଧେ, ମୁଁ ଟିକେ ତାଙ୍କୁ ଦେଇ ଆସେ, ତାପରେ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୁଁ ଏଠି ଶାଗକୁ ବାଛି ନେଇଛି। ବାଛି ନେଇକି ତାକୁ ଧୋଇ ଦେଇଛି। ତାପରେ ତାକୁ କାଟି ନାହିଁ। ଦେଖନ୍ତୁ, ମୁଁ ଏଠି ଖାଲି ବାଛି ଦେଇଛି, ତା ଚେରକୁ କାଟି ଦେଇଛି, ଧୋଇ ବି ଦେଇଛି। ତାକୁ କାଟିଦେବି ଏବେ, ଟିକେ ବଡ଼ ସାଇଜ୍ରେ କାଟିବି, କାହିଁକିନା ଆମେ ତରକାରୀ କରିବା ନା, ଶାଗଟା ମିଶିଯିବ ଛୋଟ କଲେ। ଆଉ ଚାଲନ୍ତୁ କହୁଛି। ଆଉ ଏଠି ମୁଁ ଦେଖନ୍ତୁ ବୁଟ ଡାଲି 2ରୁ 3 ଘଣ୍ଟା ପାଣିରେ ଭେଦେଇ ନେଇଛି। ମୁଁ ଏଠି ବୁଟ ଡାଲି ଗୋଟେ କପ୍ ନେଇଛି। ଆଉ ଏଠି ମୁଁ ନେଇଛି, ଦେଖନ୍ତୁ, 12ରୁ 15 କୋଲାର ରସୁଣ ନେଇଛି ଆଉ 1 ଇଞ୍ଚର ଅଦା ମୁଁ କାଟି ନେଇଛି। ଆଉ ଗୋଟେ ପିଆଜକୁ ମୁଁ ନେଇଛି, ଛୋଟ ଛୋଟ କରି କାଟି ନେଇଛି ଗୋଟେ ପିଆଜକୁ। ଆଉ ଫାଳେ ପିଆଜ ବି ମୁଁ ନେଇଛି। ଏଟାକୁ ମାନେ ଫାଳେ ପିଆଜକୁ କାଟି ନେଇଛି। ଆଉ ତା ସହିତ ଏଇ ଯେଉଁ ରସୁଣ ଆଉ ଅଦାକୁ ମୁଁ ଛଡ଼େଇ ରଖିଥିଲି, ତାକୁ ମୁଁ ଏଥିରେ ମିକ୍ସିଂ ଜାର୍ରେ ପକାଇକି ତାକୁ ମସଲା ବନେଇବି। ଆଉ ତାପରେ କ'ଣ କରୁଛି ଦେଖନ୍ତୁ। ପାଳଙ୍ଗ ବୁଟ ଡାଲି ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି। ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ଶାଗ, 2 ବିଡ଼ା ପାଳଙ୍ଗ ଶାଗ, ମାନେ 300 ଗ୍ରାମ ପାଖାପାଖି ହେବ। ତ ସେ ଶାଗକୁ ମୁଁ ଭଲ ଭାବେ ବାଛି ତାକୁ ଧୋଇ କାଟି ନେଇଛି। ଆଉ ଦେଖନ୍ତୁ, ମୁଁ ବଡ଼ ବଡ଼ ସାଇଜ୍ ହିଁ କାଟିଛି। ଆଉ ଏଠି ଗୋଟେ ଛୋଟ ଆଳୁ, ଦେଖନ୍ତୁ, ଏଇଟା ଛୋଟ ଆଳୁଟା, ମୁଁ ଏଇଟା ଛୋଟ ଆଳୁ ଗୋଟେ କାଟି ନେଇଛି, ସେମିତି ଛୋଟ ସାଇଜ୍ର। ଆଉ ଏଠି ଗୋଟେ ପିଆଜକୁ ମୁଁ କାଟି ନେଇଛି। ଆଉ ଏଇଠି ମୁଁ ଗୋଟେ କପ୍ ବୁଟ ଡାଲି ମୁଁ 4ରୁ 5 ଘଣ୍ଟା ଭେଦେଇ ଦେଇଥିଲି, ବତୁରେଇ ଦେଇଥିଲି ପାଣିରେ। ସେ ଫୁଲି ଯାଇଛି, ଦେଖନ୍ତୁ, ଫୁଲି ଯାଇଛି, କେତେ ସୁନ୍ଦର ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଆଳୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଟା ଗୋଟେ ପିଆଜ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଟା ମିକ୍ସିଂ ଜାର୍ରେ ଅଛି 15 କୋଲା ପାଖାପାଖି ରସୁଣ, ଫାଳେ ପିଆଜ, ଆଉ ଗୋଟେ ଶୁଖିଲା ଲଙ୍କା, 1 ଇଞ୍ଚର ଅଦା। ଆକୁ ଆମେ ଭଲ ଭାବେ ମିକ୍ସିଂ କରି ମିକ୍ସିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ବୁଟ ଡାଲି ଆଉ ଆଳୁକୁ ଆମେ ପ୍ରେସରରେ ଗୋଟେ ଦୁଇଟା ସିଟି ମାରି ସିଝେଇ ଦେବା। ଦେଖନ୍ତୁ, ମୁଁ ବୁଟ ଡାଲିକୁ ପ୍ରେସରରେ ଦେଇ ଦୁଇଟା ସିଟିରେ ପ୍ରଥମେ ସିଝେଇ ନେଉଛି। ବୁଟ ଡାଲି ଆଉ ଆଳୁକୁ ଅଳ୍ପ ଟିକେ ଲୁଣ ହଳଦୀ ପକାଇବି, କାହିଁକିନା ମସଲାରେ ବି ଆମର ଲୁଣ ହଳଦୀ ପଡ଼ିବ। ତ ତେଣୁ ମୁଁ ଅଳ୍ପ ଖାଲି ଡାଲି ପାଇଁ ଲୁଣ ଆଉ ଅଳ୍ପ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବେ ସିଝେଇ ନେଉଛି। ତାପରେ ମସଲା ପ୍ରସ୍ତୁତ କରି କରୁଛି। ମୁଁ ଏଠି ଆଉ ଗୋଟେ ସିଟି ମାରିଦେଲେ ଆମେ ବୁଟ ଡାଲିକୁ କାଢ଼ିଦେମୁ। କାଢ଼ିକି ତରକାରୀ ବନେଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଆପଣମାନେ ବିଶ୍ୱାସ କରିପାରିବେନି, ସତରେ ବହୁତ ଟେଷ୍ଟି ଏ ତରକାରୀ। ଆଉ ଆପଣ ଥରେ ନିଶ୍ଚିତ ଭାବରେ କରିକି ଖାଆନ୍ତୁ, ଖାଇକି ମୋତେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍, କେହି ସ୍କିପ୍ କରିବେନି। ଦେଖନ୍ତୁ, ଆମର ଏଠି ବୁଟ ଡାଲିଟା ସିଝି ଯାଇଛି। ଦେଖନ୍ତୁ, ପୁରା ଗୋଟା ଗୋଟା ରହିଛି, ମାନେ ସିଝିଛି କିନ୍ତୁ ପୁରା ଘାଣ୍ଟି ନାହିଁ, ମାନେ ରହିଛି, ଫଳଫଳିଆ ରହିଛି। ଏମିତି ହିଁ ସିଝିବା ଦରକାର। ଦେଖନ୍ତୁ, ଏମିତି ହିଁ ସିଝିବା ଦରକାର। ଏବେ ମୁଁ କଡ଼େଇ ବସେଇ ନେଇଛି। ଆଉ ତେଲ ମୁଁ ଦେଖନ୍ତୁ, ମୁଁ ନେଇଯାଇଛି 3ରୁ 4 ଚାମଚ ତେଲ ନେଇଛି, କାହିଁକିନା ମସଲା ଟିକେ ଅଧିକ ତେଲ ନେଇଛି, କାହିଁକିନା ମସଲାଟା ଟିକେ ଅଧିକ ତେଲରେ ନ କଷିଲେ ତ କଞ୍ଚାଳିଆ ଲାଗେ, ବାସ୍ନାଟା ଟିକେ ଆସେ, କଞ୍ଚା ବାସ୍ନା। ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ମୁଁ ଦୁଇଟି ତେଜପତ୍ର, ଦୁଇଟି ଲବଙ୍ଗ, ଗୋଟେ ଗୁଜୁରାତି ଆଉ ଟିକେ ଡାଲଚିନି ପକେଇ ଟିକେ ଭାଜି ନେବି। ତାପରେ ଆମେ କାଟି ରଖିଥିବା ପିଆଜକୁ ପକେଇବା। ପିଆଜ ଟିକେ ହେଇଗଲା ପରେ, ମାନେ ବ୍ରାଉନ୍ କଲର୍ ଆସିଗଲା ପରେ ଆମେ ମସଲା ପକାଇବା। ଗୋଟେ ମୁଁ କଞ୍ଚା ବିଲାତିକୁ ଦାଗ ଦେଇ ରଖିଛି। ମୁଁ ମାନେ ପିଆଜ ସହିତ ୟାକୁ ଭାଜିଦେବି। ସୋରିଷରେ ମାନେ ଟମାଟୋଟା ପିଆଜ ସହିତ ଭାଜି ହେଇଗଲେ ମସଲାଟା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ।
ବାସ୍ନା ବହୁତ ସୁନ୍ଦର ଆସୁଛି ଆମର ଏ ଯେଉଁ ଗୁଜୁରାତି ଆଉ ଡାଲଚିନିର। କିନ୍ତୁ ପିଆଜ ଆଉ ଟିକେ ହେବ, ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ପେଷ୍ଟ, ରସୁଣ ଅଦା ପେଷ୍ଟକୁ ଆମେ ପକାଇବା। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି ଆଉ ବିଲାତି ବି ଦେଖନ୍ତୁ ପୁରା ଭାଜି ହେଇଗଲାଣି, ପୁରା ନରମ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ, ତାକୁ ଆମେ ପକାଇବା। ଆଉ ଏ ମିକ୍ସିଂ ଜାର୍ରେ ମୋର ଟିକେ ମସଲା ଲାଗିଛି, ତେଣୁ ମୁଁ ଆଉ ହାଫ୍ କପ୍ ପାଣି ଦେଉଛି। ଟିକେ ମିକ୍ସିଂ ଜାର୍କୁ ଧୋଇ ଦେଉଛି। ଆଉ ଏଥିରେ ମୁଁ ଆଉ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବି, କାହିଁକି ନା ଆମେ ଯେଉଁ ବୁଟ ଡାଲି ସିଝେଇଥିଲେ, ସେଥିରେ ବି ଆମେ ହାଫ୍ ଚାମଚ ଲେଖେ ପକାଇଥିଲେ। ତେଣୁ ଏଥିରେ ଆଉ ହାଫ୍ ଚାମଚ ଲେଖେ ମୁଁ ପକାଉଛି ଲୁଣ ଆଉ ହଳଦୀ ଗୁଣ୍ଡ। ମୁଁ ଏଠି ହାଫ୍ ଚାମଚ ଲୁଣ ନେଲି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଲି। ଭଲ ଭାବେ ମିଶାଇ ଦେବା। ଆଉ ଟିକେ କଲର୍ ପାଇଁ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। କଲର୍ ପାଇଁ ମୁଁ ହାଫ୍ ଚାମଚ ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ। ଦେଖନ୍ତୁ, କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ହାଫ୍ ଚାମଚ ନେଇଛି। ଟିକେ ମସଲା ଏଇ ପାଣିଟା ଟିକେ ମରିଗଲା ପରେ, ଭଲସେ କଷି ହେଇଗଲା ପରେ ଆମେ ଶାଗ ଆଉ ବୁଟ ଡାଲିକୁ ପକାଇବା। ମସଲାଟା କଷି ହେଇଯାଉ ଭଲସେ। ଦେଖନ୍ତୁ, ଏଠି ଟମାଟୋଟା ପୁରା ସିଝି ଯାଇଥିଲା, ମୁଁ ତାକୁ ଖୁସୁଣିରେ ଜାକିଦେଲି। ତ ମସଲା ହେଇ ଆସିଲାଣି ଆମର, ଆଉ ଟିକେ ହେବ, ହେଇଗଲାଣି। ଆଉ ଅଳ୍ପ ଟିକେ ହେଇଗଲେ ଆମେ ପକାଇବା। ଦେଖନ୍ତୁ, ମସଲାରେ କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମେ ଯେଉଁ କାଟି ଧୋଇ ରଖିଥିବା ଶାଗକୁ ପକାଇଦେବା। ପାଳଙ୍ଗ ଶାଗକୁ ପକାଇ ଦେଉଛି। କିନ୍ତୁ ପାଳଙ୍ଗ ଶାଗରେ ବହୁତ ପାଣି ବାହାରେ। ମସଲା ଆଉ ଟିକେ ହେବା ପାଇଁ ତ ବାକି ଅଛି। ତ ଏ ପାଣିରେ ମସଲା ମଧ୍ୟ ହେଇଯିବ ଆଉ ଶାଗଟା ବି ସିଝିଯିବ, ପାଣିଟା ମରିଯିବ। ଭଲ ଭାବେ ଗୋଳେଇ ନେବା ଆମେ। ଦେଖନ୍ତୁ, ଶାଗରେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଶାଗରେ କେତେ ଯାକ ପାଣି। ପାଣି ଟିକେ ଫୁଟିଗଲା ପରେ ଆମେ ପକାଇ ନେବା ବୁଟ ଡାଲିକୁ। ଶାଗ ପୁରା ସିଝିଗଲାଣି। ଆମେ ଏବେ ବୁଟ ଡାଲିକୁ ପକାଇଦେବା, ସିଝେଇ ରଖିଥିବା ବୁଟ ଡାଲିକୁ। ଟିକେ ଭଲ ଭାବେ କଷିଦେବା, ମାନେ ଡାଲି ଶାଗ ସବୁ ମିଶିଗଲା ପରେ, ମସଲା ସହିତ ଭଲ ଭାବେ ମିଶିଗଲା ପରେ ହେଇଗଲେ ଆମେ ଟିକେ ଗରମ ମସଲା ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ ଏଇଟା। ଥରେ ନିଶ୍ଚୟ ଘରେ ବନେଇ ଖାଆନ୍ତୁ। ଏଇଠି ହେଇଗଲାଣି ଆମର ବୁଟ ଡାଲି ପାଳଙ୍ଗ ତରକାରୀ। କିନ୍ତୁ ଆ ଉପରେ ଆମେ ଆଉ ଗୋଟେ ଜିନିଷ କରିବା। କ'ଣ କରିବା ନା, ଆମେ ଗୋଟେ ତଡ଼କା ଦେବା। ତ ସେଥିପାଇଁ ମୁଁ ଗୋଟେ ପେନ୍ ବସେଇଛି। ସେଇ ଛୁଙ୍କଟା ଆମେ ନେଇକି ତଡ଼କାରେ, ମାନେ ବୁଟ ଡାଲି ତରକାରୀ ପକାଇବୁ। ତଡ଼କାଟାକୁ ହିଁ ଆମେ ଆଣି ପକାଇଲେ, ତ ମାନେ ତଡ଼କାର ବାସ୍ନା ଆସିବା ପାଇଁ ଆମେ ପକାଇଲେ। ଆଉ ଏଇଟା ଆଉ ଟିକେ ଫୁଟିଗଲା ପରେ, ମାନେ ତଡ଼କାଟା ପକାଇଲୁ ଆମେ। ଆଉ ଏଇଟା ଟିକେ ପାଣି କମ୍ ରହିବ। ଶାଗରେ ବହୁତ ପାଣି ଥିଲା, ତଥାପି ସେ ମରିନାହିଁ। ଏଇଟା ଟିକେ ଶୁଖିଲା ରହିଲେ, ମାନେ ଜଷ୍ଟ ଟିକେ ଶୁଖିଲା ଶୁଖିଲା ରହିଲେ ଭଲ ଲାଗେ ଖାଇବା ପାଇଁ। ଯେହେତୁ ଆମେ ଭାତ ସହିତ ଖାଇବୁ, ତ ୟାକୁ ଆଉ ଟିକେ ପାଣି ମରିବା ପାଇଁ ଛାଡ଼ିଦେବୁ। ଦେଖନ୍ତୁ, ଏଇଟା ପୁରାପୁରି ହେଇଯାଇଛି ଆମର ପାଳଙ୍ଗ ବୁଟ ଡାଲି ତଡକା। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆଉ ଆମେ ଏଥିରେ ଅଳ୍ପ ଗରମ ମସଲା ପକାଇବୁ। ଗରମ ମସଲା ପକାଇ ଘୋଡ଼ାଣା ଘୋଡ଼େଇ ଦେବୁ। ଆଉ ଏଇଟା ଏତିକି ହିଁ ପାଣି ରହିବ, ମାନେ ପୁରା ଶୁଖିଲା ହେବନି, ହେଲେ ଭଲ ଲାଗେନି। ଆପଣ ୟାକୁ ରୁଟି ସହିତ, ଭାତ ସହିତ ଆଉ ନାନ୍ ସହିତ ଖାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ଏହାର ଟେଷ୍ଟ ବି ମଧ୍ୟ ବହୁତ ଭଲ। ଆମେ ଗରମ ମସଲା ପକାଇ ଦେଇଛୁ, ତେଣୁ ତାକୁ ଆମେ ଘୋଡ଼େଇ ଦେବୁ। ଆପଣମାନେ ତ ଦେଖିଲେ ପାଳଙ୍ଗ ବୁଟ ଡାଲି ତଡକା। ତ ଆପଣ ଏଇଟା ଭାତ ସହିତ, ରୁଟି ସହିତ ଆଉ ନାନ୍ ସହିତ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗେ। ଆପଣ ଥରେ ନିଶ୍ଚିତ ବନେଇକି ଖାଆନ୍ତୁ। ଆଉ ୟାର କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ ମୋତେ। ଯଦି ମୋ ଭିଡ଼ିଓକୁ ଭଲ ଲାଗୁଥାଏ ଆପଣମାନଙ୍କୁ, ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ ଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେନି, କାହିଁକି ନା ଆପଣମାନଙ୍କୁ ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ ଆସିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।